ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଥମ୍ମା ମୁଭିର ରିଭ୍ୟୁ ହେଲେ ଦେଖିବା। ଏହା ଏକ ମଜାଦାର ହରର କମେଡି ଯାହା ଭାରତୀୟ ଲୋକକଥାରୁ ପ୍ରେରଣା ନେଇଛି। ଏହା ମ୍ୟାଡକ୍ ହରର କମେଡି ୟୁନିଭର୍ସ MHCU ର ଅଂଶ, ଯେମିତି ସ୍ତ୍ରୀ ଏବଂ ଭେଡ଼ିଆ ଏବଂ ମୁଞ୍ଜିଆରୋ। ଏହି ଫିଲ୍ମରେ ଅଛନ୍ତି ଆୟୁଷ୍ମାନ ଖୁରାନା ଏବଂ ରଶ୍ମିକା ମନ୍ଦନା। ତାଙ୍କ ସହିତ ପରେଶ ରାୱଲ, ନୱାଜୁଦ୍ଦିନ ସିଦ୍ଦିକି ଏବଂ ନୋରା ଫତେହି ବି ଅଛନ୍ତି। ପ୍ରଡ୍ୟୁସର ଦିନେଶ ବିଜାନ ଏବଂ ଅମର କୌଶିକ। ଏହାର ରନ୍ ଟାଇମ୍ 2 ଘଣ୍ଟା 30 ମିନିଟ୍। ଏହା ଏକ ହରର ଏବଂ ରୋମାଣ୍ଟିକ ଫିଲ୍ମ। ଆଲୋକ ଗୋୟଲ ଆୟୁଷ୍ମାନ ଖୁରାନା ହେଉଛନ୍ତି ଏକ ସାଧାରଣ ଜର୍ଣ୍ଣାଲିଷ୍ଟ, ଯିଏ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଜଙ୍ଗଲରେ ଯାଆନ୍ତି। ସେଠାରେ ଏକ ଭୟଙ୍କର ଜନ୍ତୁ ଆକ୍ରମଣ କରେ, କିନ୍ତୁ ତାଙ୍କୁ ସନ୍ତାରଣ କରେ ଏକ ସୁନ୍ଦରୀ ମହିଳା ଯାହାର ନାମ ଥମ୍ମା, ଯିଏକି ରଶ୍ମିକା ମନ୍ଦନା। କିନ୍ତୁ ଏହା ଏକ ସାଧାରଣ ପ୍ରେମ କାହାଣୀ ନୁହେଁ। ଥମ୍ମା ହେଉଛନ୍ତି ଏକ ବେତାଲ, ଯିଏ ଏକ ଭୁତୁଡ଼ି, ଯିଏ ପ୍ରାଚୀନ ଭାରତୀୟ ଲୋକକଥାରୁ ଆସିଛନ୍ତି। ଏମାନଙ୍କ ପ୍ରେମରେ ଆସେ ସୁପରନ୍ୟାଚୁରାଲ ଶକ୍ତି, ପରିବାରର ବାଧା ଏବଂ ପ୍ରକୃତିର ଚ୍ୟାଲେଞ୍ଜ। ଏହା ଏକ ଫୋରବିଡେନ୍ ରୋମାନ୍ସ, ଯେଉଁଠାରେ ହ୍ୟୁମାନ୍ ଏବଂ ଡେମନଙ୍କ ମଧ୍ୟରେ ଲଢ଼ାଇ ହୁଏ। ଆୟୁଷ୍ମାନ ଖୁରାନା ଆହୁରି ମଧ୍ୟ ତାଙ୍କ ସିଗ୍ନେଚର ଷ୍ଟାଇଲରେ ଚମକାଇଛନ୍ତି। ତାଙ୍କ କମେଡି ଟାଇମିଂ ଏବଂ ଇମୋସନାଲ ଡେପ୍ଥ ଫ୍ୟାଣ୍ଟାଷ୍ଟିକ୍ ଅଛି। ରଶ୍ମିକା ମନ୍ଦନା ହେଉଛନ୍ତି ଫିଲ୍ମର ହାର୍ଟ। ତାଙ୍କ ଏକ୍ସପ୍ରେସନ ଗୁଡ଼ିକ ବିଶେଷ କରି ଆଙ୍ଗର ଏବଂ ଲଭ୍ ସିନ୍ରେ ଅସାଧାରଣ। ପରେଶ ରାୱଲ ଏବଂ ନୱାଜୁଦ୍ଦିନ ସିଦ୍ଦିକିଙ୍କ ସପୋର୍ଟିଂ ରୋଲ ଗୁଡ଼ିକ ଫିଲ୍ମକୁ ଆହୁରି ମଜାଦାର କରିଛି। ଆଦିତ୍ୟ ସରପୋତଦାରଙ୍କ ଡାଇରେକ୍ସନ ସିମ୍ପଲ କିନ୍ତୁ ହାର୍ଟଫେଲ୍ଟ। ସ୍କ୍ରିପ୍ଟରେ ରୋମାନ୍ସ, ମିଷ୍ଟ୍ରି ଏବଂ ସୁପର ନ୍ୟାଚୁରାଲ ଆକ୍ସନ ସୁନ୍ଦର ଭାବେ ମିକ୍ସ ହୋଇଛି। କ୍ଲାଇମ୍ୟାକ୍ସ ସରପ୍ରାଇଜଫୁଲ ଏବଂ MHCUର ନେକ୍ସଟ ଚାପ୍ଟରକୁ ଟିଜ୍ କରେ। ଏହା ଅଧିକ ଫୋର୍ସଡ କମେଡି ଏବଂ ରୋମାନ୍ସ, ହରର କମ୍ ଅଛି। ତେଲୁଗୁ ଡବିଂ ଏବଂ ଟ୍ରାନ୍ସଲେସନ ଅଡ୍ ଲାଗେ, ବିଶେଷ କରି ସଙ୍ଗ ଗୁଡ଼ିକରେ। ସେକେଣ୍ଡ ହାଫ୍ରେ କିଛି ସ୍ଲୋ ପାର୍ଟ ଗୁଡ଼ିକ ଯାହା ଏନର୍ଜିକୁ ଡାଉନ୍ କରେ। ଥମ୍ମା ହେଉଛି ଏକ ମସଲାଦାର ଦିୱାଲି ଏଣ୍ଟରଟେନର ଯାହା ଲକ୍ ଗୁଡ଼ିକ ଲାଇଟ୍ ଅପ୍ କରୁଛି। ଯଦି ଆପଣ MHCU fan, ତେବେ ଥିଏଟରରେ ଯାଆନ୍ତୁ, ନହେଲେ OTTରେ ଚେକ୍ କରନ୍ତୁ। ଏହା ଏକ ସିନେମାଟିକ୍ ହଗ୍ ଯାହା ମଜା ଏବଂ ଥ୍ରିଲର ମିକ୍ସ କରିଛି। ଆଉ ଆପଣ ଏହା ଦେଖିଛନ୍ତି କି? ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
मेरी पल्स, मेरी हार्ट बीट फील नहीं हो रही है।